ସୁନ୍ଦରବନ ଜଙ୍ଗଲରେ ପକ୍ଷୀମାନଙ୍କର ବାର୍ଷିକ ପରୀକ୍ଷା ହେବ। କିଛି ପକ୍ଷୀମାନେ ଖୁସି ଥିଲେ ଆଉ କାହିଁକି ନା ସେମାନେ ନୂଆ କ୍ଲାସକୁ ଯିବେ ଆଉ ନୂଆ ସାଙ୍ଗମାନଙ୍କ ସହିତ ସାଙ୍ଗ ହେବେ। ଆଉ କିଛି ପକ୍ଷୀ ବହୁତ ମନ ଦୁଃଖରେ ଥିଲେ, କାରଣ ସେମାନେ କିଛି ପାଠ ପଢ଼ିନଥିଲେ, ସେଥିପାଇଁ ସେ ଡରୁଥିଲେ।
ମା, ମା, ତମେ ତ ମତେ କିଛି ପଢେଇଲନି ଆଉ ମୁଁ ବି କିଛି ପଢିଲିନି। ଖାଲି ଖେଳିଲି ଆଉ ଟିଭି ଦେଖିଲି, ମୋବାଇଲ ଦେଖିଲି। ଆଉ ମୁଁ ଏ ପରୀକ୍ଷାରେ କଣ ଲେଖିବି ମା? ପୁଅ, ତୁ ଯାହା ବି ହଉ ପଢିକିରି କିଛି ଲେଖିକି ପାସ୍ କରିଯା, ନହେଲେ ଏ ଜଙ୍ଗଲରେ ଆମେ ମୁହଁ ଦେଖେଇ ପାରିବା ତ?
ଏମାନେ କଥା ହେଉଥିବା ସମୟରେ କାଳୁ କାଉ ତାଙ୍କ ପାଖକୁ ଆସେ ଆଉ କହେ,
ଆରେ, ତମେ ଦୁଇ ଜଣ କଣ ପାଇଁ ମନ ଦୁଃଖ କରି ବସିଛ? କଣ ହେଇଛି କି? ଆରେ କାଳୁ କାଉ, ଜଗୁ ପୁଅ ମୋର ଏ ବର୍ଷ ପାଠ ବି ଭଲସେ ପଢିନି। ସବୁବେଳେ ତ ଟିଭି ମୋବାଇଲ ଦେଖିଲା, ଆଉ ସେ ପରୀକ୍ଷାରେ କଣ ଦବ? କାଳୁ କାଉ କହେ, ଏଥିରେ ଚିନ୍ତା କରିବା କଣ ଅଛି? ମତେ ତ ମୋ ନାଁ ବି ଲେଖି ଆସୁନଥିଲା, ମୁଁ ତ କପି କରି ପାସ୍ କରିଛି। ରୁହ, ମୁଁ ମୋ ପୁଅ ପାଇଁ ଗୋଟେ ଭଲ ଉପାୟଟେ ଭାବିକି କହୁଛି।
ଏହା ଶୁଣି ଜଗୁ ବହୁତ ଖୁସି ହେଇଯାଏ।
ଇଏ ମୋ ବାପା ମୋ ପାଇଁ ହିରୋ ଇଏ।
ତା ପରଦିନ କାଳୁ କାଉ ବଜାରକୁ ଯାଏ ଆଉ ଗୋଟେ ତା ପୁଅ ପାଇଁ ଗୋଟେ ଇୟରଫୋନ୍ କିଣିକିରି ଆଣିକି ଆସେ।
ପୁଅ, ଏଇଟା ହଉଛି ଇୟରଫୋନ। ଏଇ ଇୟରଫୋନ ଟା ପରୀକ୍ଷା ଦିନ ସାଙ୍ଗରେ ନେଇକି ଯିବୁ। ତୁ ସେଠି କାନରେ ଦେଇ ମୁଁ ଯାହା କହିବି ମୋ କଥା ଶୁଣିବୁ, ଆଉ ମୁଁ ବି ତୋ କଥା ଶୁଣିପାରିବି। ବୁଝିଗଲି ବାପା। ସେଥିରେ ତମେ ମତେ ଏପଟେ କହିବ କୋଶ୍ଚିନ୍ ଆନ୍ସର, ମୁଁ ସେଠି ଲେଖିଦେବି। ଇଏ କାଳୁ କାଉ, ଯଦି ମୋ ପୁଅ ଧରା ପଡିବନି ତ? ଯଦି ସେ ଶୁଆ ସାର୍ ମୋ ପୁଅକୁ ଧରିଦେବେ? ଆରେ, ସେ ସାରଙ୍କୁ ଜମା ଦେଖାଯିବନି। ଏଇଟା ଗୋଟେ ଛୋଟ ଇୟରଫୋନ, ସେ କେମିତି ବା ଦେଖିବେ?
ଆଉ ରାନୀ କାଉ ଏତେ ଖୁସି ହୋଇଯାଇ ସମସ୍ତଙ୍କୁ ନେଇ ମିଠା ବାଣ୍ଟେ।
ରାନୀ ଭଉଣୀ, ଏ ମିଠା କଣ ପାଇଁ?
ଆରେ, ମୋ ପୁଅ ଏ ପରୀକ୍ଷାରେ ଭଲ କରିବ ତ, ସେଥିପାଇଁ।
ଆଣ୍ଟି, ଜଗୁ ତ କ୍ଲାସରେ ଭଲ ପଢେନି, ଆଉ ସିଏ କେମିତି ପରୀକ୍ଷାରେ ଫାଷ୍ଟ ହେବ?
ଚୁପ୍ କର, ତୁ ଚୋପା ଜାଣିଛୁ। ମୋ ପୁଅ ତ ରାତି ଦିନ ପାଠ ପଢୁଛି, ଆଉ ପରୀକ୍ଷାରେ ସେ ଭଲ ନମ୍ବର ରଖିବ।
ଏମିତି ରାନୀ କାଉ ସମସ୍ତଙ୍କୁ ଯାଇ ମିଠା ଦିଏ। ଏମିତି 2 ଦିନ 3 ଦିନ ପରେ ପରୀକ୍ଷା ଦିନ ଆସିଯାଏ। କାଳୁ କାଉ ଜଗୁ କାଉ କାନରେ ଇୟରଫୋନଟି ଦିଏ ଆଉ କହେ,
ପୁଅ, ତତେ ଯେତେବେଳେ ପରୀକ୍ଷା କୋଶ୍ଚିନ୍ ଆଉ ଖାତା ଦିଆହବ, ତୁ ଆମକୁ ପଚାରି ଜଲ୍ଦି ଜଲ୍ଦି ଲେଖିଦବୁ, ହେଲା ପୁଅ? ଯା ପୁଅ, ଭଲସେ ଲେଖିବୁ ଆଉ ଜଙ୍ଗଲରେ ଯେମିତି ସମସ୍ତଙ୍କଠୁ ତୁ ଅଧିକ ନମ୍ବର ରଖିବୁ, ହେଲା?
ହଁ ମା, ମୁଁ ଏବେ ଆସୁଛି। ଏହା କହି ଜଗୁ ସ୍କୁଲକୁ ଚାଲିଯାଏ। ଆଉ ସେଠି ସମସ୍ତେ ଯେଝା ସିଟରେ ବସିଥାନ୍ତି ଆଉ କୋଶ୍ଚିନ୍ ପେପର ଖାତା ଦିଆହେଲା। ଆଉ ଜଗୁ ତା ବାବାକୁ ଫୋନ୍ କରି, ମାମା, ପ୍ରଥମ ପ୍ରଶ୍ନ, ବସା ତିଆରି କରିବା ପାଇଁ କେଉଁ କାଠ ସବୁଠୁ ଭଲ?
ଆରେ କାଳୁ, କେଉଁ କାଠ ତୁମେ ଜାଣିଛ? ମୁଁ ତ ଜାଣିନି। ମୁଁ ତ କେବେ ବସା ତିଆରି କରିନି, ମୁଁ କେମିତି ଜାଣିବି? ମୁଁ ତ ସବୁବେଳେ ଅନ୍ୟମାନଙ୍କ ଚୋରି କରି ଆଣିକି ଆଣିଛି, ମୁଁ କେମିତି ଜାଣିବି?
ମା, ଜଲ୍ଦି କୁହ।
ପୁଅ, ମତେ ଲାଗୁଛି କଦଳୀ କାଠରେ ବସା ତିଆରି କଲେ ଭଲ ହୁଏ। ତାହେଲେ ତୁ କଦଳୀ କାଠ ଲେଖେ।
ତାପରେ ଜଗୁ ଆଉ ଗୋଟେ ପ୍ରଶ୍ନ ପଚାରେ, ମା, ଖାଇବା କେଉଁଠି ମିଳେ, କେଉଁ ସମୟରେ ମିଳେ?
ଏଇଟା ତ ସହଜ ପ୍ରଶ୍ନ। ପାରା ଆଉ ଚଢେଇ ମାନଙ୍କ ଘରେ ମିଳେ ଆଉ ଅଧ ରାତ୍ରିରେ ଖାଦ୍ୟ ମିଳେ।
ମାମା, ଶେଷ ପ୍ରଶ୍ନ ଶୁଣ, ଆମେ ଖାଇସାରିଲା ପରେ ଶୋଇଯାଉ ନା ଗାଧୋଇବାକୁ ଯାଉ ନା କ'ଣ କରୁ?
ଏଇଟା ଆହୁରି ସହଜ, ଆମେ ଖାଇସାରୁ ଶୋଇଯାଉ।
ଜଗୁ ଏମିତି ପଚାରି ପଚାରି ସବୁ ଉତ୍ତର ଲେଖେ। ଆଉ ଶୁଆ ସାର୍ ଯେତେବେଳେ ଜଗୁର ଖାତା ଦେଖନ୍ତି, ବହୁତ ହସନ୍ତି ଆଉ ଚଢ଼େଇମାନଙ୍କର ବାପା ମାଆଙ୍କୁ ଡାକନ୍ତି। ରାନୀ କାଉ ଆଉ କାଳୁ କାଉ ବହୁତ ଖୁସିରେ ସ୍କୁଲକୁ ଆସିଲେ।
କଦଳୀ କାଠରେ ବସା ତିଆରି ହୁଏ ଆଉ ଆମେ ଖାଇସାରିବା ପରେ ନ ଚାଲିକି ଶୋଇଯାଉ।
ସମସ୍ତେ ବହୁତ ହସନ୍ତି। କାଳୁ କାଉ ଆଉ ରାନୀ କାଉ ବହୁତ ଲଜ୍ଜିତ ହୁଅନ୍ତି। ଏହି କାହାଣୀରୁ ଆମେ ଶିକ୍ଷା ପାଇଲୁ ଯେ ଆମକୁ ସବୁବେଳେ ପରିଶ୍ରମ କରି ମନ ଲଗାଇ ପଢ଼ିବା ଦରକାର।